ପ୍ରକୃତରେ ନାରୀମାନେ ହଉଛନ୍ ସରଳ ବିଶ୍ୱାସୀ। ଆଉ ଯଦି ସରଳ ବିଶ୍ୱାସୀ ନାଇଁ ହେଇଥିତେ ତ ଆଜି ଆପଣ ସରକାରରେ ବସି ନାଇଥିତେ। ଯେତେବେଳେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ନବୀନ ପଟ୍ଟନାୟକର ଗଭର୍ଣ୍ଣମେଣ୍ଟରେ ସମସ୍ତେ ଜାଣିଛନ୍, ମା ମାନେ ଫ୍ଲାଇଟ୍ରେ ବସିକିନା ଦୁବାଇ, ସିଙ୍ଗାପୁର, ବିଭିନ୍ନ ବିଦେଶ ଯାଉଥିଲେ। ହେଲେ ଏବେ ନିଜେ ଦେଖୁଛନ୍, ଇହାଦେ ଡବଲ ଇଞ୍ଜିନରେ ବସିକିନା ଭୁବନେଶ୍ୱର ରାଜରାସ୍ତାରେ ଆସିକିନା ହାଜିର ହେଇଛି। ତ ଇଟାକେ କହେସନ୍ ଜୁମଲା ସରକାର। ମୁଇଁ ଗୋଟେ ଆଦିବାସୀ ଝିଅ ଏ, ଇଭେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଗୋଟେ ଆଦିବାସୀ ଝିଅ ଅଛନ୍। ଯଦି ତାଙ୍କୁ ଏଇ ଭାଷାଟା କୁହାଯାଏ, ନାଇଁ ତମେ ସଫା ନାଇଁ ଦିଶବା, ଆମେ ସେ ଜିନିଷଟା ଗ୍ରହଣ କରମୁ? ଏଇଟା ଡିସରେସ୍ପେକ୍ଟ ନାଇଁ ସେ? ଧନ୍ୟବାଦ ଉପବାଚସ୍ପତି ମହୋଦୟ। ଆଜି ଏ ପବିତ୍ର ଗୃହରେ ଯେ Women and Child Development and ଟୁରିଜମର budget ଆସିଛେ, ମୁଁ ତାକେ ସମର୍ଥନ କରି ନାଇଁ ପାରବାର୍। ଆଉ ସମର୍ଥନ ଏଥିର୍ଲାଗି କରି ନାଇଁ ପାରବାର୍, ଯେମିତି ଟିକେ ଆଗରୁ ଆମର ସିଦ୍ଧାନ୍ତ ଭାଇ କହିଥିଲେ ଆଉ ସୁଜାତା ମ୍ୟାଡ଼ାମ୍ କହିଥିଲେ, ପ୍ରକୃତରେ ନାରୀମାନେ ହଉଛନ୍ ସରଳ ବିଶ୍ୱାସୀ। ଆଉ ଯଦି ସରଳ ବିଶ୍ୱାସୀ ନାଇଁ ହେଇଥିତେ ତ ଆଜି ଆପଣ ସରକାରରେ ବସି ନାଇଥିତେ। ସେମାନେ ସରଳ ବିଶ୍ୱାସୀ ଅନ୍ କହିକି ଆପଣଙ୍କୁ ଭୋଟ ଦେଇକି ଆଣିଛନ୍। ଆପଣ ଯେନ୍ କହିଥିଲେ, ଆପଣ ଇଭେନ୍ ଆପଣଙ୍କ ମ୍ୟାନିଫେଷ୍ଟୋରେ ଆପଣମାନେ ଲେଖିକିନା ଦେଇଥିଲେ ସେଟା କି 50,000 ଟଙ୍କା ଆମେ 2 ବର୍ଷରେ ଦେମୁ। ବଟ୍ ସେଟା ଆପଣଙ୍କର ଧୀରେ ମ୍ୟାନିପୁଲେଟ୍ ହେଲା ଧୀରେ ଧୀରେ, ଆଉ ଏବେ କହିଲେ 5 ବର୍ଷରେ ଆମେ 50,000 ଟଙ୍କା ଦେମୁ। ଯେନ୍ଟା ହରିୟାଣାରେ 2100 ଟଙ୍କା ମହିଳାମାନେ ପାଉଛନ୍ ପ୍ରତି ମାସ, ମହାରାଷ୍ଟ୍ରରେ 2100 ଟଙ୍କା ପାଉଛନ୍। ବଟ୍ ଆମର ଓଡ଼ିଶାର ମହିଳାମାନେ କାଣା କଲେ ଯେ ସେମାନଙ୍କୁ ପ୍ରତି ମାସ 833 ଟଙ୍କା ଲେଖା ଦିଆଯାଉଛି। ଯେନ୍ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିଲା, ସେଦିନ ସମସ୍ତେ ଜାଣିଛନ୍ ଡାଲିର ପ୍ରାଇସ୍ ହାଇକ୍ ହେଲା, ଆପଣଙ୍କର ଭେଜିଟେବଲ୍ସ ପ୍ରାଇସ୍ ହାଇକ୍ ହେଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଜୁମଲା ହେଇଛେ ତାଙ୍କର ମାନଙ୍କର ସାଙ୍ଗରେ। ଟିକେ ଆଗରୁ ଆମର ଏ ଜାଗାରେ ସୀମା ମ୍ୟାଡ଼ାମ୍ ଥିଲେ, ସେ କହିଥିଲେ କି ଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଆପଣଙ୍କର GPLF building ହେଇଛେ, ମିଶନ ଶକ୍ତି ଭବନ ହେଇଛେ, ମିଶନ ଶକ୍ତି କ୍ୟାଫେ ହେଇଛେ, ମିଶନ ଶକ୍ତି ଆପଣଙ୍କର ଯେ DLF building ହେଇଛେ ଆମର ମା ମାନଙ୍କର ଲାଗି। ପ୍ରକୃତରେ ଏଇଟା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏକା ଅପ୍ରୁଭ୍ ହେଇସାରିଥିଲା। ଆଉ କେତେଟା ଟାଇମ୍ରେ, କେତେଟା ଜାଗାରେ, କେତେଟା ବ୍ଲକରେ ଏ କାମ ମାନେ ଷ୍ଟାର୍ଟ ବି ହେଇଥିଲା। ତ ଯେନ୍ କାମ ନବୀନ ପଟ୍ଟନାୟକ କରିକିନା ଯାଇଛନ୍, ସେଟା ଅଲରେଡ଼ି ଆପଣମାନେ ସେ ଜାଗାରେ ମୋହର ମାରୁଛନ୍, ନିଜର ନାଁ ଲେଖୁଛନ୍, ବଟ୍ ଏ କାମକେ ଆପଣମାନେ ନାଇଁ କହନ୍ କି ଏ କାମ ମାନେ ଆପଣମାନେ କରିଛନ୍ କହିକି। ମୁଇଁ ଏ ଜାଗାରେ ଆଉ ଗୋଟେ ଜିନିଷ ଉଲ୍ଲେଖ କରମି, ଯେତେବେଲେ ଆମର ଗଭର୍ଣ୍ଣମେଣ୍ଟ ଥିଲା, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ମା ମାନେ ଘରୁ ବାହାରି ପାରିଥିଲେ। ସତ୍ କଥା, ଏଇଟା ବାଜପେୟୀ ଆରମ୍ଭ କରିଥିଲେ, ଲେକିନ୍ ଯେ ଜନ୍ମ କରସି ସେଟା ଖାଲି ନାଇଁ ହୁଏ, ସେ ଜିନିଷଟାକେ ଲାଲନ ପାଲନ କରିକିନା ବଡ଼ କରବାର୍ ଲାଗି ହେସି। ଆଉ ସେ ଜିନିଷଟା କରିଥିଲେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ନିଶ୍ଚିତ ଭାବରେ ଆମେ ମାନେ ସେ ଜିନିଷଟା ଗର୍ବ କର୍ମି। ବିଙ୍ଗ ଏ ପଲିଟିସିଆନ୍, ମୁଇଁ ବି ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଛେଁ। ଆମକେ ମାନକେ।